ଆଜି ଚାନ୍ଦବାଲି ବ୍ଲକର ଯଶୀପୁର ଏବଂ ଶୁଭଦିଆ ମଧ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଶୀପୁର ଯୁବ ପରିଷଦ ତରଫରୁ ଗତ 16 ତାରିଖ ରାତିରେ ଲଦାଖ ଚାଇନା ସୀମା ନିକଟରେ ଆମ ଦେଶର ବୀର ଯବାନ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା। ଯୁବ ପରିଷଦର ସଭାପତି ରଜତ କୁମାର ମିଶ୍ର, ସମ୍ପାଦକ ଅଧର ଦାସ, ସୌମ୍ୟରଞ୍ଜନ ନାୟକଙ୍କ ସମେତ ବହୁ ଯୁବକ, ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଚାଇନା ଦ୍ରବ୍ୟ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବା ସହ ସରକାରଙ୍କୁ ଚାଇନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଚାନ୍ଦବାଲିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।